ଆମର ତିନୋଟି ଯେଉଁ ରୁକେରୀ ଅଛି, ଅସ୍ତରଙ୍ଗ, ଋଷିକୁଲ୍ୟା ଆଉ ଏକଡ଼େ ଗହିରମଥା, ସେଠି ନଭେମ୍ବର 1ରୁ 7 ମାସ ପାଇଁ FRD department ସମୁଦ୍ରରୁ 20 କିଲୋମିଟର ଭିତରେ କଟକଣା ଲଗେଇଛନ୍ତି। ଗହିରମଥା ସାଙ୍ଚୁରୀରେ ବର୍ଷ ତମାମ, କାରଣ ସେଇଟା ସାଙ୍ଚୁରୀ, ସେଠି ସଦାବେଳେ କଟକଣା ଥାଏ। କିନ୍ତୁ ଆଡ଼ଜଏନିଂ ଏରିଆ ଗୁଡ଼ା ଆଜିଠୁ 7 ମାସ କଟକଣା ଲାଗିଲାଣି। ଯେଉଁ ଆପଣ କହୁଛନ୍ତି କଇଁଚ ଅଲରେଡ଼ି ଆମର ଉପକୂଳ ମୁହାଁ ହେବା ଆରମ୍ଭ କଲେଣି, କିନ୍ତୁ ତାଙ୍କର ଯେଉଁ ମିଳନ କି ଯେଉଁଠି କଂଗ୍ରିଗେସନ୍ ହୁଏ ସେଇଟା ଆରମ୍ଭ ହେଇନି। ସେଇଟା ଜେନେରାଲି ଡିସେମ୍ବର ମାସରେ ଆରମ୍ଭ ହୁଏ। କିନ୍ତୁ 20 କିଲୋମିଟର ଭିତରେ ସେମାନେ ଏବେ ଦୃଶ୍ୟମାନ ହେଉଛନ୍ତି, ବହୁତ ସ୍ପୋରାଡ଼ିକ୍ ଦୃଶ୍ୟମାନ। କିନ୍ତୁ କାଳେ ଟ୍ରଲରର ମାଡ଼ରେ ସେମାନେ କ୍ଷତିଗ୍ରସ୍ତ ହେବେ ବୋଲି ସରକାର ସୁଚିନ୍ତିତ ପଦକ୍ଷେପଟି ନେଇଛନ୍ତି। ସେଥିପାଇଁ ଯେଉଁମାନେ ମତ୍ସ୍ୟଜୀବୀ ପ୍ରଭାବିତ ହେଉଛନ୍ତି ତାଙ୍କୁ FRD ବି କମ୍ପେନସେସନ୍ ଦେଉଛି ଏ 7 ମାସ ପାଇଁ। ସେଇଟା ଆପଣଙ୍କୁ FRD department କହିପାରିବେ, କାରଣ ତାଙ୍କ ନୋଟିଫିକେସନ୍ ଅନୁସାରେ ସେମାନେ ଆଜିଠୁ ସେ ବନ୍ଦ କରିଛନ୍ତି 20 କିଲୋମିଟର ପର୍ଯ୍ୟନ୍ତ। ସେମାନେ ଏକ୍ଜାକ୍ଟଲି ଜାଣିଥିବେ ମତ୍ସ୍ୟଜୀବୀ ପରିବାର ପିଛା ସେମାନେ କେମିତି କାଲକୁଲେଟ୍ କରୁଛନ୍ତି, କାହାକୁ କେତେ କମ୍ପେନସେସନ୍ ଦେଉଛନ୍ତି। Wild Life Institute of India ସହିତ ଆମର ବି ଟ୍ରାନ୍ସପୋର୍ଟର ଲଗେଇକି ତାଙ୍କର ଗତିବିଧି ଉପରେ ନଜର ରଖିବା ପାଇଁ ଯୋଜନା କରୁଛୁ। ଏଇଟା ମେନଲି କିନ୍ତୁ ଯେମିତି ଆପଣ ଜାଣିଥିବେ, ଆମର ସେଇ ଇଣ୍ଡିଆନ୍ ଓସେନ୍ ବା ପାସିଫିକ୍ ଓସେନ୍ରୁ ଆସୁଛନ୍ତି। ଆମ ଓଡ଼ିଶା ଛଡ଼ା ଆଉ ଗୋଟେ ଜାଗା ଯେଉଁଠିକି ଏଇଟାର ମାସ୍ କଂଗ୍ରିଗେସନ୍ ବା ଆରିବଡ଼ା ହୁଏ ନିକାରାଗୁଆରେ, ତାଙ୍କର ସେକଡ଼ ସାଇଡ଼୍ରେ ଅଲମୋଷ୍ଟ ଏ ବର୍ଷ ସରିଲାଣି। ଆମର ଏଇ ଟାଇମ୍ରେ ସେମାନେ ଉପକୂଳ ମୁହାଁ ହୁଅନ୍ତି ଆଉ ଡିସେମ୍ବର ଜାନୁଆରୀ ମାସରେ ସେମାନଙ୍କର ମିଳନ ହୁଏ, ଯେତେବେଳେ ସେମାନଙ୍କର ଏକ୍ଜାକ୍ଟ କଂଗ୍ରିଗେସନ୍ କେଉଁ ଜାଗାରେ ଆମେ ଜାଣିପାରୁ ଓ ସେଇ ଜାଗାଟା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଦିଆଯାଏ।